ଭୁବନେଶ୍ୱର ଆୟକର ବିଭାଗର ଡିଜି ସଞ୍ଜୟ ବାହାଦୁର ଏକ ହୋଟେଲରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପଟେ ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ଏସବିଆଇ ବ୍ରାଞ୍ଚକୁ ଆସିଲା ଜବତ ଟଙ୍କା ଭର୍ତ୍ତି ବ୍ୟାଗ। ମଦ କମ୍ପାନୀ ଉପରେ IT ରେଡ୍ର ଆଜି ଦ୍ୱିତୀୟ ଦିନ। ଏଯାଏଁ ସମୁଦାୟ 200 କୋଟିରୁ ଅଧିକ ହେଲାଣି ଜବତ। ସୁନ୍ଦରଗଡ଼ IT ରେଡ୍କୁ ନେଇ ବିଜେପି ବିଧାୟିକା କୁସୁମ ଟେଟେଙ୍କର ସଙ୍ଗୀନ ଅଭିଯୋଗ। ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କର ସମ୍ପୃକ୍ତି ନେଇ ଆଣିଲେ ଅଭିଯୋଗ। କହିଲେ, ବିଧାନସଭାରେ ଉଠାଇଥିଲି, କେହି ଶୁଣି ନଥିଲେ। ତେଣେ ଯୋଗେଶ କହିଲେ, ମୋର କିଛି ଲିଙ୍କ ନାହିଁ। ଆସନ୍ତା 12 ସୁଦ୍ଧା ବାତ୍ୟା ପ୍ରଭାବିତ ବର୍ଷା ଜନିତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କୃଷି ଓ ରାଜସ୍ୱ ଅଧିକାରୀ ପ୍ଲଟ ୱାରି ତଦନ୍ତ କରି ଦେବେ ରିପୋର୍ଟ। ସୂଚନା ଦେଲେ ଅତିରିକ୍ତ ଏସ୍ଆରସି ଜ୍ଞାନରଞ୍ଜନ ଦାସ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେବନ୍ତ ରେଡ୍ଡି। ହାଇଦ୍ରାବାଦର ଲାଲ ବାହାଦୁର ଷ୍ଟାଡିୟମରେ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। 10 ଜଣିଆ ମନ୍ତ୍ରିମଣ୍ଡଳ ନେଲେ ଶପଥ। ଉତ୍ସବରେ ସାମିଲ ହେଲେ ସୋନିଆ, ଖଡଗେ ଓ ରାହୁଲ। ଖଲିକୋଟରେ ସଂଘବଦ୍ଧ ଆକ୍ରମଣରେ ଆହତ ଯବାନଙ୍କର ମୃତ୍ୟୁ। ଗତ 3 ତାରିଖରେ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ହୋଇଥିଲେ ଭର୍ତ୍ତି। ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ହୋଇଥିଲେ ସ୍ଥାନାନ୍ତର। ଘଟଣାରେ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଆନ୍ତରାଜ୍ୟ ଫେକ୍ ସିମ୍ କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ଗ୍ୟାଙ୍ଗର ପର୍ଦ୍ଦାଫାଶ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ମାଷ୍ଟର ମାଇଣ୍ଡକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ସକ୍ରିୟ ଥିଲା ରାକେଟ୍। ଲୋକଙ୍କ ଡକ୍ୟୁମେଣ୍ଟ ନେଇ ବ୍ୟାଙ୍କ ଆକାଉଣ୍ଟ ଖୋଲି ଠକୁଥିଲେ ଦୁର୍ବୃତ୍ତ। ପୁଣି ଖଣ୍ଡପଡ଼ା ବିଧାୟକ ସମୀରଞ୍ଜନ ପଟ୍ଟନାୟକଙ୍କର ଭାଷଣ ବାଣ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖାଯିବାକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା। କହିଲେ, ନେତୃତ୍ୱର ବିକାଶ ସୁଯୋଗ ଦିଅ କଲେଜ ଇଲେକ୍ସନ। ଯିଏ ବରଯାତ୍ରୀ ଯାଇନି ସେ ବାହାଘର କଥା କୁଆଡୁ ଜାଣିବ। ତାମିଲନାଡୁରେ ତାଉ ଦେଖାଇ ବାତ୍ୟା ମିଗଜୋମ ଗଲାଣି। ହେଲେ ଏବେ ବି 2 ଦିନ ପରେ ଚେନ୍ନାଇ ସମେତ ବିଭିନ୍ନ ସ୍ଥାନରେ ରହିଛି ଜଳବନ୍ଦୀ ଅବସ୍ଥା। ଦୁର୍ବିସହ ସ୍ଥିତି ଭୋଗିଛନ୍ତି ସହରବାସୀ। ପ୍ରଭାବିତ ଅଞ୍ଚଳ ଆକାଶ ମାର୍ଗରୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ।